କଂଗ୍ରେସରେ ପ୍ରାର୍ଥୀ ତାଲିକା ଘୋଷଣା ପରେ ଦଳରେ କୁହୁଳିଲାଣି ଅସନ୍ତୋଷ। ପ୍ରାର୍ଥୀ ତାଲିକାକୁ ନେଇ କିଛି ବରିଷ୍ଠ ନେତା ଅସନ୍ତୋଷ ପ୍ରକାଶ କରିଥିବା ବେଳେ କିଛି ନେତା ଦଳ ଛାଡ଼ିଦେଲେଣି। ସେପଟେ ପିସିସି ସଭାପତି କହିଛନ୍ତି, ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କର।
ଲଗାତାର ଦଳୀୟ କନ୍ଦଳରେ ଯୁଝୁଥିବା କଂଗ୍ରେସରେ ଏବେ ପ୍ରାର୍ଥୀ ଘୋଷଣାକୁ ନେଇ ତେଜିଛି ଅସନ୍ତୋଷ। ଅନେକ କସରତ ପରେ ବହୁ ବିଳମ୍ବରେ ଦଳ ପ୍ରକାଶ କରିଛି 6 ଲୋକସଭା ଏବଂ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା। ତେବେ ତାଲିକାକୁ ନେଇ ଅନେକ ନେତା ଅସନ୍ତୋଷ ପ୍ରକାଶ କରିଛନ୍ତି। କୋରାପୁଟ କଂଗ୍ରେସର ଗଡ଼ ହୋଇଥିବା ବେଳେ ଏଠି ସବୁ ଗଡ଼ବଡ଼ କରାଯାଇଥିବା ଅଭିଯୋଗ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ପ୍ରଦୀପ ମାଝୀ ଚାହିଁଲେ ଟିକେଟ ଦିଅନ୍ତି ଏବଂ କାଟନ୍ତି। ଲକ୍ଷ୍ମୀପୁର ଟିକେଟ ଫାଇନାଲ ନ ହେବା ଦୁର୍ଭାଗ୍ୟଜନକ। ସେଭଳି କୋରାପୁଟ ଏମ୍ପି ସିଟ୍ ପାଇଁ ପ୍ରଫୁଲ୍ଲ ଭତ୍ରାଙ୍କୁ ଟିକେଟ ଦିଆଯିବା ପାଇଁ ପ୍ରସ୍ତାବ ଦେଇଛନ୍ତି ତାରା। ସେପଟେ 6 ଲୋକସଭା ଏବଂ 36 ବିଧାନସଭା ଆସନରେ ଜଣେ ମାତ୍ର ମହିଳାଙ୍କୁ ଟିକେଟ ଦେଇଛି କଂଗ୍ରେସ, ଯାହାକୁ ନେଇ ମହିଳା କଂଗ୍ରେସ ସଭାନେତ୍ରୀ ଅସନ୍ତୋଷ ଜାହିର କରିଛନ୍ତି। ଆଗକୁ ଘୋଷଣା ହେବାକୁ ଥିବା ପ୍ରାର୍ଥୀ ତାଲିକାରେ ମହିଳାଙ୍କୁ ଅଧିକ ସିଟ୍ ଦିଆ ନଗଲେ ରାହୁଲ ଗାନ୍ଧୀଙ୍କ ବାସଭବନ ଆଗରେ ଧାରଣା ଦେବାକୁ ସେ ଚେତାବନୀ ଦେଇଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, କଂଗ୍ରେସ ଏକ ଜାତୀୟ ଦଳ, ତେଣୁ ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଯିଏ ଲଢ଼ୁଥିବ କଂଗ୍ରେସ ଦଳ ପାଇଁ ତାକୁ ପ୍ରାଧାନ୍ୟତା ଦେବାଟା କମ୍ ବୋଲିକିରି ମୁଁ ଭାବିଲିନି। ପ୍ରଦୀପ ମାଝୀଙ୍କୁ ପଚାରିଲେ କହିବେ ସେ ସବୁ ସେ ଦାୟିତ୍ୱ, ସେ ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠାର ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ୍ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ୍ କାଟନ୍ତି। କୋରାପୁଟ ନିଶ୍ଚିତ ଭାବରେ କଂଗ୍ରେସର ଗଡ଼।
କାଲି ଆମର ପ୍ରଥମ ପ୍ରାର୍ଥୀ ତାଲିକା ଆସିଛି, ସେଥିରେ ଜଣେ ମହିଳାଙ୍କ ନାଁ ଅଛି। ଏହା ତ ନିଶ୍ଚିତ ଭାବରେ ଆମମାନଙ୍କୁ ନିରାଶ କରିଛି। 52 ଜଣ ଆସ୍ପିରାଣ୍ଟ ମହିଳାଙ୍କର ନାଁ ମୁଁ ଦେଇଛି, ଦିଲ୍ଲୀରେ ବି ଦେଇଛି। ଆଉ ସେଥିରୁ ଯଦି ସେମାନେ ମହିଳାଙ୍କୁ ନ ଦିଅନ୍ତି ସେଇ ଅନୁସାରେ ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ କରିବୁ।
ଆମେ ଅପେକ୍ଷାକୃତ ଭାବରେ ଅଧିକ ମହିଳାଙ୍କୁ ଦେବା ପାଇଁ ଚେଷ୍ଟା। ସେ ଯଦି ଏମିତି କହିଥାନ୍ତି, ସିନିୟର ଲୋକଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ। ଇଏ ଗୋଟେ ନ୍ୟାସନାଲ୍ ଦଳ, ବହୁ ଲୋକ ଚିନ୍ତା ବ୍ୟକ୍ତ କରି ଶେଷରେ ନିଷ୍ପତ୍ତି ହୁଏ। ଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ଆମକୁ ପରୀକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ।
କଂଗ୍ରେସର ଘୋଷିତ ଲୋକସଭା ତାଲିକାରେ 4 ନୂଆ ମୁହଁ ସ୍ଥାନ ପାଇଛି। ସେଭଳି 36 ବିଧାନସଭା ଆସନ ମଧ୍ୟରୁ ଦଳ 13 ଜଣ ଗତଥର ନିର୍ବାଚନ ଲଢ଼ିଥିବା ନେତାଙ୍କୁ ସୁଯୋଗ ଦେଇଛି। 23 ବିଧାନସଭା ଆସନରେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା କୋରାପୁଟ ଲୋକସଭା କ୍ଷେତ୍ର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ଆସିକା ବଲାଙ୍ଗୀର ଲୋକସଭା ପାଇଁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଘୋଷଣା ହୋଇନି।
ବିଜେଡ଼ିରେ ବି ନୂଆ ମୁହଁ ଦିଆହେଉଛି, ବିଜେପି ବି ନୂଆ ମୁହଁ ଦେବ, କଂଗ୍ରେସ ନୂଆ ମୁହଁ ଦେଉଛି। କିନ୍ତୁ ଯେତେ ବଡ଼ ନେତାର ପୁଅ, ତାର ଯଦି ଯୋଗ୍ୟତା ନାହିଁ, ସେ ଟିକଟ ପାଇବ କେମିତି? ଆଉ ତା ବାପର ଯଦି ଯୋଗ୍ୟତା ଅଛି, ପୁଅର ଯୋଗ୍ୟତା ନାହିଁ, କେବଳ ଜଣେ ବାପର ପୁଅ ହିସାବରେ ସେ ଟିକଟ ପାଇବ, ତାହେଲେ ତ ବାପ ଆଗ ଦୁଃଖିତ ହେବା କଥା।
ସେପଟେ ତାରାଙ୍କ ପରେ ତାଲିକାକୁ ନେଇ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଛନ୍ତି ବରଗଡ଼ର ପୂର୍ବତନ ବିଧାୟକ ସାଧୁ ନେପାକ। ଏଥର ବରଗଡ଼ ବିଧାନସଭା ଆସନ ପାଇଁ ସାଧୁ ନେପାଙ୍କୁ ଟିକେଟ ଦେଇନି କଂଗ୍ରେସ। ସେପଟେ ବଲାଙ୍ଗୀର ସଇଁତଳାଠାରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କୁ ଟିକେଟ ନ ମିଳିବା ସୂଚନା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.